ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 12 ନଭେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF note କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ସମସ୍ତ ଭିଡ଼ିଓର PDF ଏକା ଡାଉନଲୋଡ଼ କରିବା ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା 12 ନଭେମ୍ବର 2019ର important current affairs question. Question number 1. Which among the following mobile application is launched by State Bank of India? State Bank of India ଦ୍ୱାରା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମୋବାଇଲ ଆପ୍ଲିକେସନଟି ଲଞ୍ଚ କରାଗଲା? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, Mingle. State Bank of India ଗୋଟେ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲେ। ସେଇ ମୋବାଇଲ ଆପ୍ଲିକେସନର ନାମ ହେଉଛି ମିଙ୍ଗିଲ୍। ଏହି ଆପ୍ଲିକେସନ୍ ଉଭୟ ଆଣ୍ଡ୍ରଏଡ଼୍ ୟୁଜର୍ ଏବଂ iOS operating system user ତାକୁ ଡାଉନଲୋଡ଼ କରିପାରିବେ। ଏହି ଆପ୍ଲିକେସନଟିକୁ ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଫେସବୁକ୍ରେ ତାଙ୍କର ଗୋଟେ ଅଫିସିଆଲ୍ ପେଜ୍ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର, ସେଠୁ ଆପଣ ଏହି ଆପ୍ଲିକେସନଟିକୁ ପାଇପାରିବେ। ଏହି ଆପ୍ଲିକେସନ୍ ଦ୍ୱାରା ଆପଣ କ'ଣ କ'ଣ ସବୁ କରିପାରିବେ? ଏହି ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଆପଣଙ୍କର କୌଣସି ଜାଗାରୁ ଟଙ୍କା ପଠାଇବାକୁ ଥିଲେ ଟଙ୍କା ପଠାଇ ପାରିବେ, ଫଣ୍ଡ ଟ୍ରାନ୍ସଫର୍ କରିପାରିବେ। ତା ସହିତ ଏହି ଆପ୍ଲିକେସନ୍ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ ଡେଲି ବେସିସ୍ରେ। ତା ସହିତ ମିନି ଷ୍ଟେଟମେଣ୍ଟ, ଯେଉଁଟା ଆପଣଙ୍କୁ ATM ଯିବାକୁ ପଡ଼ୁଥିଲା, ATM ଯିବା ବଦଳରେ ଆପଣ ସେଇ ଆପ୍ଲିକେସନ୍ ମାଧ୍ୟମରେ ଆପଣଙ୍କର ମିନି ଷ୍ଟେଟମେଣ୍ଟ ବାହାର କରିପାରିବେ। ତା ସହିତ ଚେକ୍ ବୁକ୍ ମ୍ୟାନେଜମେଣ୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ ଚେକ୍ ବୁକ୍ ଅଛି, ତାକୁ ମ୍ୟାନେଜମେଣ୍ଟ କରିପାରିବେ। ଏବଂ ଯଦି ଆପଣଙ୍କର ATM card ହଜିଯାଉଛି ବା ଯେଉଁଟା ବ୍ଲକ୍ କରିବା ପାଇଁ ଆପଣଙ୍କୁ କୌଣସି ଟୋଲ୍ ଫ୍ରି ନମ୍ବରରେ କଲ୍ କରିବାକୁ ପଡ଼ୁଥିଲା, ତାକୁ ଏଇ ଆପ୍ଲିକେସନ୍ ମାଧ୍ୟମରେ ଆପଣ ବ୍ଲକ୍ କରିପାରିବେ କିମ୍ବା ଅନଲକ୍ ବି କରିପାରିବେ ମିଙ୍ଗିଲ୍ ଆପ୍ଲିକେସନ୍ ୟୁଜ୍ କରିକି ଷ୍ଟେଟ୍ ବ୍ୟାଙ୍କର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯିଏକି ଆଗରୁ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ରୂପରେ ପରିଚିତ ଥିଲା, ଏହା ପ୍ରତିଷ୍ଠା ହେଇଛି 1955 ମସିହାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାବରେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ମହାରାଷ୍ଟ୍ର। ଷ୍ଟେଟ୍ ବ୍ୟାଙ୍କର ବର୍ତ୍ତମାନ ଯିଏ ମୁଖ୍ୟ ଅଛନ୍ତି, ଚେୟାରମ୍ୟାନ୍ ଯିଏ ଅଛନ୍ତି, ତାଙ୍କ ନାମ ହେଉଛି ରଜନୀଶ କୁମାର। Question number 2. MP Arvind Sawant has recently announced his decision to quit the NDA government. He is the Union Minister for dash. ନିକଟରେ MP Arvind Sawant BJP ନେତୃତ୍ୱାଧୀନ NDA ଗଭର୍ଣ୍ଣମେଣ୍ଟକୁ ଛାଡ଼ିବାର ନିଷ୍ପତ୍ତି ନେବାର ଘୋଷଣା କଲେ। ସେ ବର୍ତ୍ତମାନ NDA ଗଭର୍ଣ୍ଣମେଣ୍ଟରେ କେଉଁ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚନ କ'ଣ ହେବ ସଠିକ୍ ଆନ୍ସର? ଦ୍ୱିତୀୟ କ୍ୱେଶ୍ଚନ ସଠିକ୍ ଆନ୍ସର ହେଉଛି option B, Heavy Industries and Public Enterprise. Heavy Industries and Public Enterprise Minister ଥିଲେ MP Arvind Sawant, ଯିଏକି ନିକଟରେ NDA ଗଭର୍ଣ୍ଣମେଣ୍ଟରୁ ଓହରିବାର ନିଷ୍ପତ୍ତି ନେଲେ। ଅରବିନ୍ଦ ସାମନ୍ତ ଜଣେ ଶିବସେନା ଲିଡର ଅଟନ୍ତି। ଶିବସେନା ଆପଣ ଜାଣିଥିବେ, ମହାରାଷ୍ଟ୍ରର ଶିବସେନା ଏବଂ ବିଜେପି ମଧ୍ୟରେ ବର୍ତ୍ତମାନ ଯେଉଁ ବାଦ ବିବାଦ ଚାଲିଛି ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପରେ। ବିଧାନସଭା ନିର୍ବାଚନ ପରେ କୌଣସି ପ୍ରକାର ଦଳକୁ ସଂଖ୍ୟାଗରିଷ୍ଠ ମିଳୁନାହିଁ। ଯେହେତୁ ସଂଖ୍ୟାଗରିଷ୍ଠ ମିଳୁନାହିଁ, ଆଗରୁ ବିଜେପି ଏବଂ ଶିବସେନା ମିଶିକି ସରକାର ଗଠନ କରିଥିଲେ। ଦୀର୍ଘ 30 ବର୍ଷର ସମ୍ପର୍କ ରହିଛି। ଯେହେତୁ ଶିବସେନା ବିଜେପିର ଯେଉଁ NDA government ରହିଛି, ତାକୁ ସପୋର୍ଟ କରି ଆସୁଥିଲା। ନିକଟରେ ଶିବସେନାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ଶିବସେନା ଅଡ଼ି ବସିଥିବାରୁ ବିଜେପି ତାକୁ ସମର୍ଥନ କଲା ନାହିଁ। ସେଥିପାଇଁ ଶିବସେନା କ'ଣ କରିଛି ନା, 30 ବର୍ଷର ସମ୍ପର୍କକୁ ଛିନ୍ନ କରିବା ପରେ ଯେହେତୁ ଶିବସେନା ଲିଡର ଅଛନ୍ତି ଅରବିନ୍ଦ ସାମନ୍ତ, ସେ ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି, ସେ ତାଙ୍କ ପଦବୀରୁ ଇସ୍ତଫା ଦେବା ପାଇଁ ଘୋଷଣା କଲେ ଏବଂ NDA ଗଭର୍ଣ୍ଣମେଣ୍ଟରୁ କ୍ୱିଟ୍ କରିବା ପାଇଁ ନିଷ୍ପତ୍ତି ନେଲେ। Question number 3. Kento Momota defeated dash to win Fuzhou China Open badminton title 2019 recently. ନିକଟରେ ନଭେମ୍ବର 2019ରେ କେଣ୍ଟୋ ମୋମୋଟା ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ହରାଇକି ଫୁଜୋ ଚାଇନା ଓପନ୍ ବ୍ୟାଡମିଣ୍ଟନ ଟାଇଟଲ୍ ଜିତିଲେ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଟିଏନ୍ ଚେନ୍। କେଣ୍ଟୋ ମୋମୋଟା 10 ନଭେମ୍ବର 2019ରେ ଟିଏନ୍ ଚେନ୍କୁ ହରାଇକି ଫୁଜୋ ଚାଇନା ଓପନ୍ ବ୍ୟାଡମିଣ୍ଟନ ଟାଇଟଲ୍ 2019 ଜିତିଲେ। ସେ ଆଗରୁ ଏହି ଟାଇଟଲ୍ ଜିତିଥିଲେ ଗତ ବର୍ଷ। ଏହି ବର୍ଷ ମଧ୍ୟ ଯେଉଁ ମ୍ୟାଚ୍ ଲାଗିଥିଲା, ସେଥିରେ ସେ ଡିଫେଣ୍ଡ କରିଥିଲେ। ଡିଫେଣ୍ଡ କରିବା ସହିତ ତାଙ୍କର ଟାଇଟଲକୁ ବଜାୟ ରଖିଲେ। ଏହି ଟାଇଟଲ୍ ଜିତିବା ସହିତ ସେ ତାଙ୍କର 10ମ ଟାଇଟଲ୍ ଜିତିଲେ। କେଣ୍ଟୋ ମୋମୋଟା ଟିଏନ୍ ଚେନ୍କୁ 21-15, 17-21, 21-18 ପଏଣ୍ଟରେ ଫୁଜୋଠାରେ ଚାଇନା ଓପନ୍ ବ୍ୟାଡମିଣ୍ଟନ ଟାଇଟଲରେ ହରାଇଲେ। ସେହିଭଳି ମହିଳାମାନଙ୍କର ଚାଇନା ଓପନ୍ ବ୍ୟାଡମିଣ୍ଟନ ଟାଇଟଲ୍ ମ୍ୟାଚ୍ରେ ଚେନ୍ ୟୁଫେଇ ଜାପାନର ନୋଜୋମି ଓକୁହାରାଙ୍କୁ ହରାଇକି ତାଙ୍କ ଟାଇଟଲ୍ ବଜାୟ ରଖିଲେ। ତେବେ ଚାଇନା ଓପନ୍ ବ୍ୟାଡମିଣ୍ଟନ ଟାଇଟଲ୍ 2019, ଯେଉଁଟାକି ଫୁଜୋଠାରେ ଅନୁଷ୍ଠିତ କରାଯାଇଥିଲା, ସେଠାରେ ପୁରୁଷମାନଙ୍କର ଯେଉଁ ମ୍ୟାଚ୍ ଲାଗିଥିଲା, ସେଥିରେ କେଣ୍ଟୋ ମୋମୋଟା ଜିତିଲେ ଏବଂ ମହିଳାମାନଙ୍କର ଯେଉଁ ମ୍ୟାଚ୍ ଲାଗିଥିଲା, ସେଥିରେ ଜିତିଲେ ଚେନ୍ ୟୁଫେଇ। Question number 4. T.N. Seshan has died recently at the age of 86. He was the former dash. TN Seshan ନିକଟରେ 86 ବର୍ଷ ବୟସରେ ମୃତ୍ୟୁବରଣ କଲେ। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ପୋଷ୍ଟରେ ଆଗରୁ କାର୍ଯ୍ୟ କରିଥିଲେ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option A, Chief Election Commissioner. ମୁଖ୍ୟ ନିର୍ବାଚନ ଅଧିକାରୀ ଭାବରେ ସେ କାର୍ଯ୍ୟ କରିଥିଲେ ଟିଏନ୍ ଶେଷନ୍, ଯାହାଙ୍କର ମୃତ୍ୟୁ ନିକଟରେ 86 ବର୍ଷ ବୟସରେ ହେଲା।
ଗୋଟେ କ୍ୱେଶ୍ଚିନ୍ ବି ଆସିପାରେ, ଟିଏନ୍ ସେସନ୍ ଯିଏକି 86 ବର୍ଷ ବୟସରେ ମୃତ୍ୟୁବରଣ କଲେ ନିକଟରେ, ସେ କେତେତମ ଚିଫ୍ ଇଲେକ୍ସନ୍ କମିଶନର ଥିଲେ? ତ ସଠିକ୍ ଆନ୍ସର ହେବ 10th, 10ମ ଚିଫ୍ ଇଲେକ୍ସନ୍ କମିଶନର ଥିଲେ ଟିଏନ୍ ସେସନ୍। ଏବେ ଆସନ୍ତୁ ଜାଣିବା ଇଲେକ୍ସନ୍ କମିଶନ ବିଷୟରେ। ଇଲେକ୍ସନ୍ କମିଶନ ଆପଣଙ୍କର ପ୍ରତିଷ୍ଠା ହେଇଥିଲା 25 ଜାନୁଆରୀ 1950 ମସିହାରେ। ସେଥିପାଇଁ 25 ଜାନୁଆରୀକୁ ନ୍ୟାସନାଲ୍ ଭୋଟର୍ସ ଡେ ଭାବରେ ପାଳନ କରାଯାଇଥାଏ। ଭଲସେ ମନେ ରଖନ୍ତୁ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ପ୍ରତିଷ୍ଠା ହେଇଥିଲା 25 ଜାନୁଆରୀ 1950 ମସିହାରେ। ସେଥିପାଇଁ ପ୍ରତ୍ୟେକ ବର୍ଷ 25 ତାରିଖରେ ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାଯାଇଥାଏ। ବର୍ତ୍ତମାନ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ହେଉଛି ନିର୍ବାଚନ ସଦନ, ଅଶୋକ ରୋଡ, ନ୍ୟୁ ଦିଲ୍ଲୀ। ନିର୍ବାଚନ କମିଶନ ବର୍ତ୍ତମାନ ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି ସୁନୀଲ ଅରୋରା ଏବଂ ଇଲେକ୍ସନ୍ କମିଶନର ଅଛନ୍ତି ଅଶୋକ ଲାଭାସା। Question number 5. Ministry of Environment, Forest and Climate Change has been identified dash beaches under the Swachh Nirmal Tat Abhiyan to make beaches clean. ନିକଟରେ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ନିମ୍ନଲିଖିତମାନଙ୍କ କେତୋଟି ବେଳାଭୂମି ଚିହ୍ନଟ କଲେ, ଯେଉଁ ବେଳାଭୂମିକୁ ସ୍ୱଚ୍ଛ ନିର୍ମଳ ତଟ ଅଭିଯାନ ଅନ୍ତର୍ଗତ ସଫା କରାଯିବ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 50 ଗୋଟି। ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ 50ଟି ବେଳାଭୂମି ଚିହ୍ନଟ କଲେ, ଯେଉଁ ବେଳାଭୂମିକୁ ସ୍ୱଚ୍ଛ ନିର୍ମଳ ତଟ ଅଭିଯାନ ଅନ୍ତର୍ଗତ ସଫା କରାଯିବ। 50ଟି ବେଳାଭୂମି। Question number 6. Recently, Chief Justice of India Ranjan Gogoi released the Assamese version of the book dash in Guwahati. ନିକଟରେ ଭାରତର ମୁଖ୍ୟ ବିଚାରପତି ନ୍ୟାୟମୂର୍ତ୍ତି ରଞ୍ଜନ ଗୋଗୋଇ ଗୌହାଟୀଠାରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ପୁସ୍ତକର ଆସାମୀ ସଂସ୍କରଣର ଉନ୍ମୋଚନ କଲେ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, Court of India Past to Present. ସେ ପୁସ୍ତକର ନାମ ହେଉଛି Court of India Past to Present. ଏହି ପୁସ୍ତକର ଆସାମୀ ସଂସ୍କରଣ ସେ ଗୌହାଟୀଠାରେ ଉନ୍ମୋଚନ କଲେ। ଏହି ପୁସ୍ତକରେ ଦେଶର ଅଦାଲତର ଇତିହାସରେ ହେଇଥିବା ରାଷ୍ଟ୍ରର ଐତିହାସିକ ବିକାଶ ସାମିଲ ଅଟେ। Supreme Court of India. Supreme Court of India ପ୍ରତିଷ୍ଠା ହେଇଥିଲା 28 ଜାନୁଆରୀ 1950 ମସିହାରେ। ଏହି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ଲୋକେସନ୍ ହେଉଛି ବା ହେଡ଼କ୍ୱାର୍ଟର ହେଉଛି ତିଲକ ମାର୍ଗ, ନ୍ୟୁ ଦିଲ୍ଲୀ। ସୁପ୍ରିମକୋର୍ଟର ବର୍ତ୍ତମାନ ଯିଏ ମୁଖ୍ୟ ବିଚାରପତି ଅଛନ୍ତି ରଞ୍ଜନ ଗୋଗୋଇ, ଯିଏକି ଏହି ପୁସ୍ତକର ଉନ୍ମୋଚନ କଲେ, ତାଙ୍କର କାର୍ଯ୍ୟକାଳ ସମାପ୍ତ ହେଇଯାଉଛି ଏବେ ରିସେଣ୍ଟଲି, ଯେଉଁଟାକି 18 ତାରିଖରେ ନୂଆ ବିଚାରପତି ଶପଥ ନେବେ। ନୂଆ ବିଚାରପତି କିଏ ହେବେ ତ ଆପଣ ଜାଣିଛନ୍ତି, ତାଙ୍କ ନାଁ ହେଉଛି ଏସ୍ ଏ ବୋବଡ଼େ, ଶରଦ ଅରବିନ୍ଦ ବୋବଡ଼େ। Question number 7. When is the National Education Day observed? ରାଷ୍ଟ୍ରୀୟ ଶିକ୍ଷା ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 11th November. Maulana Abul Kalam ଆଜାଦଙ୍କର ଜୟନ୍ତୀକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ 11 ନଭେମ୍ବରକୁ ରାଷ୍ଟ୍ରୀୟ ଶିକ୍ଷା ଦିବସ ରୂପରେ ପାଳନ କରାଯାଇଥାଏ। ମୌଲାନା ଅବୁଲ କଲାମ ଆଜାଦ ଜଣେ ସ୍ୱତନ୍ତ୍ରତା ସେନାନୀ, ବିଦ୍ୱାନ ଏବଂ ସ୍ୱତନ୍ତ୍ର ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। Question number 8. Which of the following countries is hosting 2019 BRICS Summit? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ 2019ର ବ୍ରିକ୍ସ ଶିଖର ସମ୍ମେଳନର ଆୟୋଜନ କରୁଅଛି? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ବ୍ରାଜିଲ। ବ୍ରାଜିଲ ଏଇଥରର ରାଜଧାନୀ ବ୍ରାସିଲିଆଠାରେ 13ରୁ 14 ନଭେମ୍ବର 2019 ପର୍ଯ୍ୟନ୍ତ 2019ର ବ୍ରିକ୍ସ ଶିଖର ସମ୍ମେଳନର ଆୟୋଜନ କରୁଅଛି। ପ୍ରଥମ କଥା ହେଉଛି, ବ୍ରିକ୍ସ ମାନେ କ'ଣ? ବ୍ରିକ୍ସ ହେଉଛି ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକାକୁ ନେଇ ପାଞ୍ଚଟି ପ୍ରମୁଖ ଅର୍ଥବ୍ୟବସ୍ଥାର ଗୋଟିଏ ସଂଗଠନ, ଯେଉଁଥିରେ ବୈଶ୍ୱିକ ସକଳ ଘରୋଇ ଉତ୍ପାଦର 23% ଏବଂ ବିଶ୍ୱ ବ୍ୟାପାରରେ ପାଖାପାଖି 17%ର ଅଂଶ ଅଛି। ବ୍ରିକ୍ସ ଗଠନ ହୋଇଥିଲା 2006 ମସିହାରେ। ସେତେବେଳେ ଥିଲା BRIC, BRIC. 2010 ମସିହାରେ ଏସ୍ ଆଡ଼୍ ହେଲା, ଏସ୍ ମାନେ ସାଉଥ ଆଫ୍ରିକା ଆଡ଼୍ ହେଲା। 2010 ପରେ ସେଇଟା ହେଇଗଲା BRICS, BRICS। Question number 9. What is the theme of the World Science Day for Peace and Development 2019? ଶାନ୍ତି ଏବଂ ବିକାଶ ପାଇଁ ବିଶ୍ୱ ବିଜ୍ଞାନ ଦିବସ 2019ର ଥିମ୍ ବା ବିଷୟବସ୍ତୁ କ'ଣ ଅଟେ? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option A, Open Science Leaving No One Behind. Open Science Leaving No One Behind is the theme of the World Science Day for Peace and Development 2019. ଏହି ଦିବସକୁ 2001 ମସିହାରେ ୟୁନେସ୍କୋ ଦ୍ୱାରା ଘୋଷିତ କରାଯାଇଥିଲା। Question number 10. Recently, Prime Minister Pravind Jugnauth claimed victory in the dash election. ନିକଟରେ ନିମ୍ନଲିଖିତମାନଙ୍କ କେଉଁ ଦେଶର ନିର୍ବାଚନରେ ପ୍ରଧାନମନ୍ତ୍ରୀ ପ୍ରବୀଣ ଜୁଗନଥ ଜିତ ହାସଲ କଲେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ମରିସସ୍। ଆମେ ରିସେଣ୍ଟଲି କ୍ୱେଶ୍ଚିନ୍ଟିକୁ ଡିସ୍କସନ୍ କରିଥିଲେ, ମୁଁ ଆଉଥରେ ନେଇ ଆସିଲି, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣ ରହୁଛି, ଆଗାମୀ ଏକ୍ଜାମରେ ପଡ଼ିପାରେ। ମରିସସ୍ରେ ଚାଲିଥିବା ନିର୍ବାଚନରେ ପ୍ରଧାନମନ୍ତ୍ରୀ ପ୍ରବୀଣ ଜୁଗନଥ ପୁଣି ଥରେ ଜିତ ହାସଲ କଲେ। ମରିସସ୍ର କ୍ୟାପିଟାଲ ହେଉଛି ପୋର୍ଟ ଲୁଇସ୍ ଏବଂ ସବୁଠୁ ବଡ଼ ସହର ମଧ୍ୟ ପୋର୍ଟ ଲୁଇସ୍ ଅଟେ ମରିସସ୍ର। ମରିସସ୍ର ବର୍ତ୍ତମାନ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ଯିଏ ଆଉଥରେ ନିର୍ବାଚିତ ହେଲେ, ତାଙ୍କ ନାଁ ହେଉଛି ପ୍ରବୀଣ ଜୁଗନୌତ ଏବଂ ମରିସସ୍ର ପ୍ରେସିଡେଣ୍ଟ ଅଛନ୍ତି ବାଲେନ୍ ବ୍ୟାପୁରୀ। Barlen Vyapoory is the president of Mauritius.
ମରିସସ୍ରେ ବର୍ତ୍ତମାନ ପ୍ରଚଳିତ ମୁଦ୍ରାର ନାମ ହେଉଛି ମରିସିଆନ୍ ରୁପି। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ଆଇନଷ୍ଟାଇନ୍ କେଉଁ କ୍ଷେତ୍ରରେ ଫେମସ୍ ଥିଲେ? ତ ସଠିକ୍ ଆନ୍ସର୍ ହେଉଛି ଫିଜିକ୍ସ ଏବଂ ତାଙ୍କର ଗୋଟେ ଥିଓରି ସେ ବାହାର କରିଥିଲେ, ଥିଓରି ଅଫ୍ ରିଲେଟିଭିଟି। ସେଥିପାଇଁ ତାକୁ ମଧ୍ୟ ନୋବେଲ ପୁରସ୍କାର ମିଳିଥିଲା। ତ ସେଥିରେ ସେ ଫେମସ୍ ଥିଲେ, ତା ସହିତ ସେ ଫିଜିକ୍ସ କ୍ଷେତ୍ରରେ ମଧ୍ୟ ଫେମସ୍ ଅଟନ୍ତି ଆଇନଷ୍ଟାଇନ୍। ଆଜି ପାଇଁ question for you: Which state has announced a ban on auto rickshaws running on diesel in November 2019? November 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍, ଚାରିଟି ଅପସନ୍ ଦିଆଯାଇଛି, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ଯେଉଁ ଅଟୋ ରିକ୍ସା ଗୁଡ଼ିକ ଡିଜେଲରେ ଚାଲୁଛନ୍ତି ତାଙ୍କର ରନିଂ ଉପରେ ବ୍ୟାନ୍ ଲଗାଇଦେଲେ, ପ୍ରତିବନ୍ଧକ ଲଗାଇବା ପାଇଁ ଘୋଷଣା କଲେ? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କରେଣ୍ଟ ଆଫେୟାର୍ସ ଭିଡ଼ିଓ। ଆପଣ ଯଦି ଭିଡ଼ିଓଟି ଭଲ ଆସିଛି, ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଅନ୍ୟାନ୍ୟ ଯେଉଁ ସେୟାରିଂ ପ୍ଲାଟଫର୍ମ ରହିଛି, ସେଥିରେ ଆପଣ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ। ଏ ସହିତ ଆପଣ ଯଦି କୌଣସି ପ୍ରକାର ଡାଉଟ୍ ରହୁଛି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ସକୁ ନେଇକି, ତ ଆପଣ ମୋ ସହିତ ଡାଇରେକ୍ଟ କଥାବାର୍ତ୍ତା କରିପାରିବେ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ମୁଁ ଦେଇଦେଇଛି ଲିଙ୍କ୍। ଇନଷ୍ଟାଗ୍ରାମର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣ ପାଇପାରିବେ ଇନଷ୍ଟାଗ୍ରାମ ଆକାଉଣ୍ଟର ଲିଙ୍କ୍। ସେଠି ଆପଣ ଯାଇକି ମୋତେ ଫଲୋ କରିପାରିବେ ଏବଂ ସେଠି ଆପଣ ମୋ ସହିତ ଡାଇରେକ୍ଟ କନଭରସେସନ୍ କରିପାରିବେ। ଆପଣଙ୍କର କ'ଣ ସବୁ ପ୍ରୋବ୍ଲେମ୍ ହେଉଛି ଏବଂ ଯେକୌଣସି ଏକ୍ଜାମ୍ ହେଉ, ଆପଣ ମୋ ସହିତ ଆଲୋଚନା କରିପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ PDF ଏଠୁ ଡାଉନଲୋଡ଼ କରିବା ବ୍ୟତୀତ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଦେଇଛି। ଏ ସହିତ ସମସ୍ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ ମଧ୍ୟ ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ରୁ ପାଇଯିବେ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.